ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ମନ୍ତ୍ର। ସେଇ ମନ୍ତ୍ରଟିକୁ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ଜପିକି ଶୋଇପଡ଼ିବେ, ତା ପରଦିନ ଆପଣଙ୍କୁ ରେଜଲ୍ଟ ନିଶ୍ଚୟ ମିଳିବ। ଆପଣଙ୍କ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅ, ଯାହାକୁ ଆପଣ ମନେ ମନେ ପସନ୍ଦ କରୁଛନ୍ତି ଆଉ ନିଜ ମନ କଥା ତାକୁ କହିପାରୁନାହାନ୍ତି, ସେ ଆପଣଙ୍କୁ ଭଲ ପାଇବାରେ ଲାଗିବ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ଦେଖନ୍ତୁ ସେହି ମନ୍ତ୍ରଟି କ'ଣ ଯାହାଦ୍ୱାରା ଚମତ୍କାର ହୋଇପାରିବ। ତେବେ ଫ୍ରେଣ୍ଡସ୍, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖନ୍ତୁ। କିପରି ଏଇ ମନ୍ତ୍ରଟି ଜପିବେ, କିପରି ଏହାକୁ ଆପଣ ଜପିକି ସିଦ୍ଧ କରିବା ଦ୍ୱାରା ଆପଣଙ୍କ କାମଟି ସଫଳ ହେବ, ତାହା ଆପଣ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି, ତାର ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା। ରୀତା ଲେଖିଲେ ପ୍ଲସ୍ ଚିହ୍ନ ଦେବେ ଆଉ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ତଳେ ଆପଣ ଗୋଟେ ବଡ଼ ଓମ୍ଟିଏ ଲେଖିଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସେହି ମନ୍ତ୍ର ବତେଇବି। ମନ୍ତ୍ରଟି ହେଉଛି ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ଆକର୍ଷଣମ୍ ସିଦ୍ଧି କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ମନେ ରଖନ୍ତୁ, ଆପଣ ଯେତେବେଳେ ବିଧିଟିକୁ କରିବେ ସେତେବେଳେ ବିଛଣା ଉପରେ ଆପଣ ବସିକି ଏହାକୁ କରିବେ। ଆପଣ ପ୍ରଥମେ ଏଇ ଯେଉଁ ଓମ୍ ଅଛି ୟା ଉପରେ ଆପଣ ଏହିପରି ଆଙ୍ଗୁଳି ରଖିବେ ଆଉ ଏଇ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ହ୍ରିମ୍ ଶ୍ରୀମ୍ ଆମୁକଂ ଆକର୍ଷଣମ୍ ସିଦ୍ଧି କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହା ପାଇଁ ଏ ବିଧି ଆପଣ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରର ଲଗାତାର ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଆଙ୍ଗୁଳିଟିକୁ ଓମ୍ ଉପରୁ ଉଠାଇଦେବେ ଏବଂ କାଗଜ ଉପରେ ଥରେ ମାତ୍ର ଫୁଙ୍କିଦେବେ। ବର୍ତ୍ତମାନ କ'ଣ କରିବେ, କାଗଜଟିକୁ ମୋଡ଼ି ନିଜ ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ସକାଳ ହେବା ମାତ୍ରେ ଆପଣ ଯେତେବେଳେ ଉଠିବେ, କାଗଜକୁ ତକିଆ ତଳୁ କାଢ଼ି ପାଣିରେ ପକାଇଦେବେ। ଏତିକି କରନ୍ତୁ, ଦେଖିବେ ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ।